ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକୁମ୍ବା ପଞ୍ଚାୟତଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 131 ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ସେବା ସ୍ତମ୍ଭ ଓ ଆଦିବାସୀ ଦଳିତ ବିକାଶ ପରିଷଦ ମିଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଗମାଙ୍ଗ ଓ ସେବା ସ୍ତମ୍ଭ ଓଡ଼ିଶା ରାଜ୍ୟ ସମ୍ପାଦକ ଶ୍ରୀ ବମାଲି କାନ୍ତାରାଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପେନାକାମ ସମିତି ସଭ୍ୟ ମାଣ୍ଡାଙ୍ଗି ସମ୍ବାୟା, ଉକୁମ୍ବା ୱାର୍ଡ ମେମ୍ବର ଶ୍ରୀ ଏସ୍ ବାବୁରାଓ ଓ ଗୁଣୁପୁର ଉପଖଣ୍ଡ ଲୋକସମ୍ପର୍କ ବିଭାଗ କର୍ମୀ ଶ୍ରୀ ଅନନ୍ତ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ପ୍ରଣବ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ନିମନ୍ତ୍ରିତ ଅତିଥିମାନେ ଡକ୍ଟର ଆମ୍ବେଦକରଙ୍କ ସ୍ମୃତିଚାରଣ କରିବା ସହ ଆଗାମୀ ଦିନରେ ନିଜକୁ ଜଣେ ଆମ୍ବେଦକର ଭାବେ ଗଢ଼ି ତୋଳି ଜାତିର ସମ୍ମାନ ରଖିବା ନିମନ୍ତେ ଆହ୍ୱାନ ଦେଇଥିଲେ।
ମୁଁ ରବିଶଙ୍କର ଗମାଙ୍ଗ, ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମ ପଞ୍ଚାୟତର ଉକୁମ୍ବା ପଞ୍ଚାୟତ ତରଫରୁ 131ତମ ବାବା ସାହେବଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଗଲା। ଏହି ସଭାରେ ମୁଁ ଉପସ୍ଥିତ ରହିଲି। ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ରହିଲେ। ବହୁତ ଆନନ୍ଦର ସହିତ ଏହି ଉତ୍ସବଟା ପାଳନ କରାଗଲା ଏବଂ ପ୍ରତ୍ୟେକ ଜନସାଧାରଣ ଶପଥ ପାଠ ବି କଲେ। ପଞ୍ଚାୟତର ଉନ୍ନତି, ବିକାଶ ଏବଂ ଭାଇଚାରା ସୃଷ୍ଟି କରିକି ସମସ୍ତେ ମିଶିକି ଆମେ ବିକାଶକୁ କିପରି ଆଗକୁ ନେବା, ଏଇଟା ଆଜି ବାବା ସାହେବଙ୍କର ଜନ୍ମ ବାର୍ଷିକରେ ଗୋଟେ ପ୍ରେରଣାର ଦିବସ, ସମାନତାର ଦିବସ ଏବଂ ଗୋଟେ ଆଦର୍ଶ ନାଗରିକ ହେବା ପାଇଁ ନିଜକୁ ପ୍ରେରିତ କରିବା ପାଇଁ ଆଜି ମୁଁ ସମସ୍ତଙ୍କୁ ଆହ୍ୱାନ
ସଭା କାର୍ଯ୍ୟ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ସମସ୍ତ ଦେଶପ୍ରେମୀ, ଜନନାୟକ ଓ ସ୍ୱାଧୀନ ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯିବା ଭଳି ଅନୁଷ୍ଠାନମାନଙ୍କରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ କୁହାଯାଉଥିବା ବେଳେ ଏହା ପାଳନ କରିବା ନିମନ୍ତେ ପଦକ୍ଷେପ ନେବା ତ ଦୂରର କଥା, ଉତ୍ସବ ପାଳନ ସ୍ଥାନକୁ ସରକାରୀ ବଡ଼ବାବୁ ଓ ବାବୁଆଣୀମାନେ ନିମନ୍ତ୍ରଣ ପରେ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେବାକୁ ମଧ୍ୟ ଆସୁନାହାନ୍ତି ବୋଲି ଉପସ୍ଥିତ ସଭାସଦଗଣ କ୍ଷୋଭ ପ୍ରକାଶ କରିଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ। ଯେଉଁ ଜନ୍ମଦିନ, ଯେଉଁ ସମ୍ବିଧାନ ଯେଉଁଟା ଲେଖିକି ଆମ୍ବେଦକର ଦେଇକି ଯାଇଛନ୍ତି, ସେଇ ସମ୍ବିଧାନ ଠିକ୍ ଭାବରେ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେଉନି। ସେ କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କର କିଛି ସଚେତନ ଦରକାର। ସେ ସଚେତନ କରିବା ପାଇଁ ଆମେ ତ ଘର ଘରୁ ତ ପହଞ୍ଚି ପାରିବା ନାହିଁ। ଆମ୍ବେଦକର ଜୟନ୍ତୀ ହେଉଛି ଆମ ଗୋଟେ ସୁଯୋଗ ଦିନ। ସେଇ ଦିନଟାକୁ ଯେମିତି କାର୍ଯ୍ୟକାରୀ କରିବା, ଲୋକଙ୍କର ବାର୍ତ୍ତା ପଠାଇବା ଯେ ଯେମିତିକି ଭବିଷ୍ୟତରେ ଏହି ସମ୍ବିଧାନର ଅଧିକାର ସମସ୍ତେ ସେ ବଳ ପାଇପାରିବେ ଆଉ ଘର ଘର ପହଞ୍ଚି ପାରିବ, ଅଧିକାର ପାଇପାରିବେ। ଲଢ଼େଇକି ମାଧ୍ୟମରେ ସେମାନେ ଯେମିତି ଶିଖିବେ, ତାକୁ ଶିଖାଇବା ପାଇଁ ଏଇ ଗୋଟେ ମାଧ୍ୟମ ବୋଲି ଆଜି ଜନ୍ମସ୍ଥିତିରେ ଏହି ଯୋଜନା ଆୟୋଜନ କରାଯାଇଥିଲା।
ଆୟୋଜିତ ସଭାରେ ଡକ୍ଟର ଆମ୍ବେଦକରଙ୍କ ଜୀବନୀ ଏବଂ ତାଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ନେଇ ଭାଷଣ ଦେଇଥିବା କୁନି ଝିଅ ଜୟଶ୍ରୀ କୌଶଲ୍ୟାଙ୍କ ବକ୍ତବ୍ୟରେ ମନ୍ତ୍ରମୁଗ୍ଧ ହୋଇ ନିମନ୍ତ୍ରିତ ଅତିଥିଙ୍କ ପକ୍ଷରୁ 500 ଓ ଗ୍ରାମବାସୀଙ୍କ ପକ୍ଷରୁ 200 ଟଙ୍କା ଭାରତୀୟ ମୁଦ୍ରା ଉପହାର ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।